ଚାଞ୍ଚଲ୍ୟକର ଟ୍ବିଶା ଶର୍ମା ମୃତ୍ୟୁ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ପ୍ରାଥମିକ ତଦନ୍ତରେ ଅହେତୁକ ଅବହେଳା, ନ୍ୟାୟିକ ପ୍ରଭାବ ପକାଯାଉଥିବା ଅଭିଯୋଗକୁ ଭିତ୍ତି କରି ସର୍ବୋଚ୍ଚ ଅଦାଲତ ଏହି ମାମଲାରେ ସ୍ୱତଃ ପ୍ରବୃତ୍ତ ସଂଜ୍ଞାନ ଗ୍ରହଣ କରିଛନ୍ତି। ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପସ୍ଥିତ ସଲିସିଟର ଜେନେରାଲ କୋର୍ଟରେ ସ୍ୱୀକାର କରିଛନ୍ତି ଯେ ମୃତ ଟ୍ବିଶାଙ୍କ ଶାଶୁ ତଥା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଗିରିବାଲା ସିଂହ ନିଜର ପ୍ରଭାବ ଖଟାଇ ପୋଲିସ ତଦନ୍ତରେ ବାଧା ସୃଷ୍ଟି କରୁଛନ୍ତି। ଘଟଣା ଦିନ ସେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଓ ବିଚାରପତିଙ୍କ ସହ ଫୋନରେ ଯୋଗାଯୋଗ କରିଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି, ଯାହା ପ୍ରମାଣ ନଷ୍ଟ କରିବା ଆଶଙ୍କାକୁ ବଢ଼ାଇ ଦେଇଛି। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସିଜେଆଇ ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ପରିସ୍ଥିତିରେ ପ୍ରଭାବଶାଳୀ ଲୋକଙ୍କ ଚାପରେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଉଚିତ ନୁହେଁ। ସାଧାରଣ ଜନତାଙ୍କ ନ୍ୟାୟ ବ୍ୟବସ୍ଥା ଉପରୁ ଯେପରି ଭରସା ନ ତୁଟେ, ସେଥିପାଇଁ ସମ୍ପୂର୍ଣ୍ଣ ନିରପେକ୍ଷ ସ୍ୱଚ୍ଛ ତଦନ୍ତ ସୁନିଶ୍ଚିତ କରାଯିବା ଆବଶ୍ୟକ। ଘଟଣା ହେଲା, ଗତ ମେ 12 ତାରିଖରେ ଭୋପାଳର କାଟାରା ହିଲ୍ ସ୍ଥିତ ବାସଭବନରୁ 33 ବର୍ଷୀୟ ମଡେଲ ତଥା ଆଇନଜୀବୀ ଟ୍ବିଶା ଶର୍ମାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଟ୍ବିଶାଙ୍କ ପରିବାର ଲୋକେ ତାଙ୍କ ସ୍ୱାମୀ ସମର୍ଥ ସିଂ ଓ ଶାଶୁ ଗିରିବାଲା ସିଂଙ୍କ ବିରୋଧରେ ଯୌତୁକ ନିର୍ଯାତନା ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ଅଭିଯୋଗ ଆଣିଛନ୍ତି। ଗତ କିଛି ଦିନ ଧରି ଫେରାର ଥିବା ଟ୍ବିଶାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ ପୋଲିସ ଗିରଫ କରିବା ସହ ବାର କାଉନସିଲ ଅଫ୍ ଇଣ୍ଡିଆ ତାଙ୍କର ଓକିଲାତି ଲାଇସେନ୍ସ ନିଲମ୍ବିତ କରିଛି। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏମ୍ସ ଦିଲ୍ଲୀର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ଟ୍ବିଶାଙ୍କର ଦ୍ୱିତୀୟବାର ପୋଷ୍ଟମର୍ଟମ ମଧ୍ୟ କରାଯାଇଛି ଏବଂ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗଗନ, ଟ୍ବିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ଆଜି ଯେଉଁଭଳି ଭାବେ ଉଚ୍ଚତମ ନ୍ୟାୟାଳୟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଏବଂ କହିଛନ୍ତି ଯେ ଟ୍ବିଶାଙ୍କ ଶାଶୁ ଏହି ମାମଲାଟିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିରପେକ୍ଷ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କ ଶାଶୁ ଗିରିବାଳା ସିଂ ଯିଏକି ନ୍ୟାୟିକ ପ୍ରକ୍ରିୟା ରହିଛନ୍ତି ଏବଂ ସମର୍ଥ ସିଂ ଯିଏ ତାଙ୍କ ସ୍ୱାମୀ ରହୁଛନ୍ତି, ତାଙ୍କର ଯେମିତି ଆପଣ କହୁଥିଲେ ତାଙ୍କ ବେଲ୍ ରିଜେକ୍ଟ କରାଯାଇଛି, ବାର କାଉନସିଲ ଅଫ ଇଣ୍ଡିଆ ତାଙ୍କର ଲାଇସେନ୍ସକୁ ମଧ୍ୟ ସସ୍ପେଣ୍ଡ କରିଛି। ଇଏ କିନ୍ତୁ ସଫିସିଏଣ୍ଟ ନୁହଁ। ସିଧାସଳଖ ଦୁଇଟି କଥାରେ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଥମ କଥା ଯେ ତୁରନ୍ତ ତାଙ୍କୁ ଜାମିନ କେମିତି ମିଳିଲା। ଦ୍ୱିତୀୟ କଥା, ଯାଞ୍ଚରେ କୋଉଠି ନା କୋଉଠି ସଠିକ ଭାବରେ ନୀତି ନିୟମକୁ ଅବଲମ୍ବନ କରାଯାଇ ନାହିଁ। ଏବଂ ଇଏ ଗୋଟେ ସେମ୍ କଥା ବା ଲଜ୍ଜାଜନକ କଥା, ଯେତେବେଳେ ଜୁଡିସିଆରୀ ନିଜେ ବାଧକ ସାଜିଛି ଜଣେ ବ୍ୟକ୍ତିଙ୍କୁ ନ୍ୟାୟ ଦେବାରେ। ତେଣୁ ଇଏ ଆମ ପାଇଁ ସବୁଠୁ ବଡ ଯନ୍ତ୍ରଣାର ବିଷୟ। ଏଭଳି ଆକ୍ଷେପ କରିଛନ୍ତି, ଟିପ୍ପଣୀ କରିଛନ୍ତି ମାନ୍ୟବର ବେଞ୍ଚ। ଏବଂ ସିଜେଆଇ ଯେହେତୁ ନିଜେ ହିୟରିଂ ରେ ବେଞ୍ଚରେ ଥିଲେ, ତେଣୁ ସଲିସିଟର ଜେନେରାଲ ଯେମିତି ଆପଣ କହୁଥିଲେ ତୁଷାର ମେହତା, ଯିଏକି ସରକାରଙ୍କୁ ଆଶ୍ୱସ୍ତ କରିଥିଲେ, ବେଞ୍ଚକୁ ଆଶ୍ୱସ୍ତ କରିଥିଲେ ଯେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଏଥିରେ ସହଯୋଗ କରିବା ପାଇଁ ରାଜି ଅଛନ୍ତି। ରାଜ୍ୟ ସରକାର ଯୋଉ ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇଛନ୍ତି ବା ଆଗ୍ରହ କରିଛନ୍ତି, ସେଥିରେ ପୂର୍ଣ୍ଣ ସମର୍ଥନ ଆମର ରହିଛି। ପୂର୍ଣ୍ଣ ମାତ୍ରାରେ ସିବିଆଇ ୟା ଘଟଣାର ଯାଞ୍ଚ କରୁ ଏବଂ ଦୁଇ ପରିବାରର କୌଣସି ବ୍ୟକ୍ତି ଗଣମାଧ୍ୟମକୁ ବର୍ତ୍ତମାନ ବୟାନ ନ ଦେବା ପାଇଁ ମଧ୍ୟ ସେ ଅପିଲ କରିଛନ୍ତି। ଏବଂ କାହିଁକିନା ଆପଣ ଦେଖିବେ ଯେତେ ବୟାନ ଆଜି ସେମାନେ କରୁଛନ୍ତି, ଭିନ୍ନ ସମୟରେ ଭିନ୍ନ କଥା ମଧ୍ୟ କହୁଛନ୍ତି, ଯାହା ଫଳରେ ତଦନ୍ତ ପ୍ରକ୍ରିୟା ମଧ୍ୟ ବ୍ୟାଘାତ ହଉଛି। ଲୋକମାନେ ତାକୁ ନେଇକି ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି। ପୂର୍ବ ଏବଂ ପର ପ୍ରତିକ୍ରିୟାକୁ କମ୍ପାରିଜନ ହିସାବରେ ରଖାଯାଉଛି। ଆଜିକା ଡେଟରେ ସୋସିଆଲ ମିଡିଆର କଣ ଇମ୍ପାକ୍ଟ ରହିଛି ତାହା ନିଜେ ମଧ୍ୟ ସୁପ୍ରିମକୋର୍ଟ ଅନୁଭବ କରୁଛନ୍ତି। ତେଣୁ ଇଏ ଘଟଣା ଯେବେ ଘଟିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପ୍ରୋଟୋକଲ ମେଣ୍ଟେନ କରିବା କଥା, ଯୋଉ ନ୍ୟାୟିକ ପରମ୍ପରା ଆଧାରରେ ଯୋଉଭଳି ଭାବରେ ଯାଞ୍ଚ ହେବା କଥା, ତେଣୁ ତା କୋଉଠି ନା କୋଉଠି ସଠିକ ଭାବରେ ଅନୁପାଳନ କରାଯାଇ ନାହିଁ। ଦ୍ୱିତୀୟ ଥର କଣ ପାଇଁ ଆବଶ୍ୟକ ପଡିଲା ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ? ପରିବାର ବର୍ଗଙ୍କର ସନ୍ଦେହକୁ କାହିଁକି ଦୂରୀଭୂତ କରାଗଲା ନାହିଁ? ଯୋଉ ଯୋଉ ଜାଗାରେ ଫଲ୍ଟ ରହିଛି, ତେଣୁ ତାକୁ ସୁଧାରି ଗୋଟେ ଉପଯୁକ୍ତ ତଦନ୍ତ କରିବା ପାଇଁ ମାନ୍ୟବର ବେଞ୍ଚ ବର୍ତ୍ତମାନ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ କ୍ଲିୟର କରିସାରିଛନ୍ତି ସିବିଆଇ ଇନକ୍ୱାରି ପାଇଁ, କେନ୍ଦ୍ର ସରକାର ମଧ୍ୟ କ୍ଲିୟର କଲେ, ତେଣୁ ସିବିଆଇ ୟାର ଇମିଡିଏଟ ବର୍ତ୍ତମାନ ଇନକ୍ୱାରି କରିବା ଉଚିତ ବୋଲି ମଧ୍ୟ ସେ ସିଧାସଳଖ କହିଛନ୍ତି। ତେଣୁ ସିବିଆଇ ଯଦି ଯାଞ୍ଚ ଆରମ୍ଭ କରୁଛି, ତେଣୁ ନିଶ୍ଚିତ ଭାବେ ସିବିଆଇ ତାର ଯାଞ୍ଚ ମୂଳରୁ ହିଁ ଆରମ୍ଭ କରିଥାଏ। ତେଣୁ ଏମାନେ ସମସ୍ତେ ରାଡାରକୁ ଆସିବେ। ତାଙ୍କର ଶାଶୁଙ୍କ କଥା କୁହନ୍ତୁ, ସ୍ୱାମୀଙ୍କ କଥା କୁହନ୍ତୁ କିମ୍ବା ଆଉ ଯୋଉ ପରିବାର ବର୍ଗର ଅନେକ ଲୋକ ରହିଛନ୍ତି। ଏକବିଂଶ ଶତାବ୍ଦୀରେ ଯେତେବେଳେ ଆପଣ ଦେଖିବେ ଯୌତୁକ ନିର୍ଯାତନା କଥାରେ କାହାରି ଜୀବନ ଯାଉଛି, ତେଣୁ ୟାଠୁ ବଡ ଲଜ୍ଜାଜନକ କଥା କିଛି ହେଇନପାରେ ମଡର୍ଣ୍ଣ ଟେକ୍ନୋଲୋଜିର ଏଜରେ। ବା ଯେ ଆପଣ କହିବେ ଏତେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି ଯୌତୁକ ନିର୍ଯାତନାକୁ ହ୍ରାସ କରିବା ପାଇଁ, କିନ୍ତୁ ପଢା ଲେଖା ଘରର ବ୍ୟକ୍ତି ବିଶେଷ ଯଦି ଏଇ କାର୍ଯ୍ୟରେ ଲିପ୍ତ ରହିବେ, ତେଣୁ ସାଧାରଣ ଲୋକଠୁ ଆପଣ କଣ ଅପେକ୍ଷା କରିବେ? ତେଣୁ ଏ ଘଟଣାକୁ ଅତ୍ୟନ୍ତ ସିରିୟସଲି ନେଇଛନ୍ତି ମାନ୍ୟବର ବେଞ୍ଚ। ମାନ୍ୟବର ବେଞ୍ଚଙ୍କ ଯୋଉ ନିର୍ଦ୍ଦେଶ ବର୍ତ୍ତମାନ ଆସିଛି, ତା କିଭଳି ଭାବେ ଗ୍ରାଉଣ୍ଡରେ ଇମ୍ପାକ୍ଟ ପଡୁଛି, ତାପରେ ବର୍ତ୍ତମାନ ପୁରା ଦେଶ ନଜର ରହିଛି।
ନିହାତି ରୂପେ ଗଗନ, ଯେହେତୁ ପ୍ରଥମ ଥର ଶବ ବ୍ୟବଚ୍ଛେଦ ରିପୋର୍ଟରେ ଅନେକ ଗୁଡ଼ିଏ ତ୍ରୁଟି ଥିଲା, ତେବେ ଦ୍ୱିତୀୟ ଥର ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ମଧ୍ୟ ଜଣାପଡ଼ିବ।